ଫାଇନାଲି ଆଜି ଆମର ଜେସି ଅପାଙ୍କ ନକଲି ବର୍ଥଡେ, ସେକେଣ୍ଡ ଲକି ପର୍ସନ୍ ଯାହାର ସିରିଏଲ ସେଲିବ୍ରେଟ୍ ହେଉଛି ସିରିଏଲ।
ମୋର ସେକେଣ୍ଡ ବର୍ଥଡେ ସେଲିବ୍ରେସନ।
ତାପରେ ଜଣା ନାହିଁ ନା ଭବିଷ୍ୟତରେ କାହାର ହେଉଛି କି ହଉନି ସିରିଏଲରେ ବର୍ଥଡେ ସେଲିବ୍ରେସନ୍।
କ'ଣ ପଚାରିବାକୁ ଚାହୁଁଛ?
ମାନେ ଦୁଃଖୀ କାହିଁ, କ'ଣ ପାଇଁ?
ମୁଁ ତ ସବୁବେଳେ ଦୁଃଖ ରହୁଛି।
ସବୁବେଳେ ଦୁଃଖରେ ରହୁଛନ୍ତି?
ଦିଦିଟା ସ୍ତ୍ରୀ ରହିଲେ ତ ଦୁଃଖ ରହିବି ନା।
ସବୁ ତ ସବୁଠୁ ଲକି ପର୍ସନ୍ ତମେ, ମାନେ ଦିଦିଟା ହିରୋଇନ୍ ପାଇଛନ୍ତି।
ଦିଦିଟା ଗର୍ଲଫ୍ରେଣ୍ଡ ରହିଲେ ସୁଖ, ଦିଦିଟା ସ୍ତ୍ରୀ ରହିଲେ ଦୁଃଖ।
ବଟ୍ ସବୁଥିରେ କ'ଣ ନା ଗୋଟେ ଭଲ ଗୋଟେ ଖରାପ ଥାଏ, ଏଥିରେ ଦି ଜଣ ଯାକ ଭଲ ଅଛନ୍ତି।
ଭଲ ଅଛନ୍ତି ଯେ, ବଟ୍ ସେମାନେ ତ ସ୍ତ୍ରୀ।
ସ୍ତ୍ରୀ ମାନେ କେବେ ଭଲ ହେଇପାରିବେନି।
କାହିଁକି ସବୁଟେ ଶାଳୀ ଅଧା ଘରବାଲି ଥାଏ, ଏଥିରେ ତୁମର ପୁରା ଘରବାଲି ଅଛି, ମାନେ ଅଧା ନାହାନ୍ତି।
ଯୋଉ ଗୋଟେ ବେନିଫିଟ୍ ମିଳିବା କଥା ସେଇଟା ବି ଲସ୍, ପୁରା ଲସ୍ ପ୍ରୋଜେକ୍ଟ, ଗୋଚର ଜମି।
ସମସ୍ତଙ୍କ ପାଖରୁ ଘୁରି ଫେରିକି ଫାଇନାଲି ଆସିଗଲେ ଯାହା ଉପରେ ପୁରା କାହାଣୀ, ମିସ୍ ହେମା। ଦି ଭଉଣୀ ବସିଛନ୍ତି ଫିଲହାଲ ପାଖରେ, ଯେଉଁମାନେ କି ଏଯାଏଁ ଜାଣିନାହାନ୍ତି ସେ ଦି ଜଣ ଦି ଭଉଣୀ ବୋଲି।
ତା ଦେହ ଟିକେ ଖରାପ, ମାନେ ଭଲ ହେବା ଷ୍ଟାର୍ଟ ହେଲା, ମୋର ଆଖି ଖରାପ ହେଲା।
ତା ମାନେ ଷ୍ଟାର କିରଣ ବାଲାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ତମେ କହିଲେ ଏଇ ଦି ଜଣ ହିଁ ଜଷ୍ଟିଫାଇ ହେବେ ଦି ଭଉଣୀ ପାଇଁ ଆକ୍ଚୁଆଲି, ତେଣୁ ସେ ନେଇକି ଆସିଛନ୍ତି ତମ ଦି ଜଣଙ୍କୁ। ଡିସ୍କସନ୍ ଚାଲିଥିଲା ଆମର, ଆମେ ଡିସ୍କସନ୍ କରୁଥିଲେ ଯେ ବହୁତ ହି ବେଷ୍ଟ।
ଜମା ନୁହଁ, ଟିକେ ଅଧିକ କହୁଛି।
ନାଇଁ, ମୁଁ ଯେବେ ଏଠି ଫାର୍ଷ୍ଟ ଦିନ ସେଟ୍ରେ ଆସିକି ଦେଖିଲି, ଆପଣ ଯେଉଁ ମାନେ ବିନା ମେକଅପ୍ରେ ଆସି ବସିଲେ, ଛୁଆଙ୍କ ଭଳିଆ କଥା କହିବା ଆରମ୍ଭ କଲେ, ମୋର ପୁରା ଅଲଗା ପ୍ରକାର ପଳେଇଲା।
ଆଉ ଟିକେ ପଳେଇ ଆସିଛି।
ମୁଁ କହିଲି ଅପା ମାନେ ଏତେ ଶାନ୍ତ, ଏତେ ଛୁଆ କଥା ହେଉଛନ୍ତି, ଯେତେବେଳେ କିରଦାର ଉପରକୁ ପଳେଇ ଆସୁଛନ୍ତି ପୁରା ଅଲଗା ପ୍ରକାର ପରଫର୍ମାନ୍ସ ରହୁଛି।
ସମସ୍ତଙ୍କର ମିସକନସେପସନ୍ କି ମୁଁ ବହୁତ ରାଗି ବୋଲି, ଜମା ରାଗି ନୁହେଁ।
ଏଇଟା ଏକ ଚୁଟକି ସିନ୍ଦୁର ନୁହେଁ, ଇଏ ହେଲା ଏକ
ये मान में भरी हुई सिंदूर की कीमत तुम क्या जानोगे दियर बाबू।
ଇଏ ହେଲା ଏକ ମୁଟକି ସିନ୍ଦୁର ହେଲା।
ମୁଁ ଜନ୍ମ ହିଁ ନେଲି।
ଆଚ୍ଛା, ଆମମାନେ ମଣିଷ ମାନେ ଛୁଆ ହିସାବରେ ଜନ୍ମ ହେଇଥିଲୁ, ଇଏ ଅଣ୍ଡାରୁ ବାହାରିଥିଲେ। ଜେସି ଅପାଙ୍କ ନକଲି ବର୍ଥଡେ, ମାନେ ମାଳିନୀର ବର୍ଥଡେ। ତ ଅପା, କେମିତି ଲାଗୁଛି ହେମା ପରେ ଆପଣଙ୍କୁ ଏତେ ମାନେ ସେ ସୁଯୋଗଟା ମିଳିଛି, ବର୍ଥଡେ ସେଲିବ୍ରେଟ୍ ହେଉଛି ସେଟ୍ରେ?
ଓ ଓକେ।
ସେକେଣ୍ଡ ଲକି ପର୍ସନ୍ ଯାହାର ସିରିଏଲ ସେଲିବ୍ରେଟ୍ ହେଉଛି ସିରିଏଲ।
ମାନେ ସେଲିବ୍ରେଟ୍ ହେଇଥିଲା, ମୋର ସେକେଣ୍ଡ ବର୍ଥଡେ ସେଲିବ୍ରେସନ।
ତ ହେମା ଫାର୍ଷ୍ଟ ନା? ତାପରେ ଜଣା ନାହିଁ ନା ଭବିଷ୍ୟତରେ କାହାର ହେଉଛି କି ହଉନି ସିରିଏଲରେ ବର୍ଥଡେ ସେଲିବ୍ରେସନ୍।
ହଁ, ତ ଟିକେ ଖୁସି ଲାଗୁଛି, କାହିଁକିନା ଗୋଟେ ସ୍ପେଶାଲ ଫିଲ୍ ହୁଏନି। କିନ୍ତୁ ମୋତେ ସବୁ ମୋର ଯେତିକି ପାର୍ଟି ଫାର୍ଟିଜ୍ ହେଇଛି ଆମ ସିରିଏଲରେ, ମୋର ସବୁ ଖୁସି ମୁଁ ପାଇଯାଇଛି। ହଳଦୀ ହେଇଛି, ମେହେନ୍ଦି ହେଇଛି, ବାହାଘର ହେଇଛି, ମୋର ବହୁତ ସ୍ପେଶାଲ ସ୍ପେଶାଲ ଡେ ସବୁ ଯାଇଛି।
ଏମିତି ପ୍ରାୟ ମୋତେ ପ୍ରାୟ ଯେତିକି ସିରିଏଲ ଯାଇଥିବା ଆଜି ସବୁଥିରେ ବର୍ଥଡେ ସେଲିବ୍ରେସନ୍ ଦେଖେଇଥିବ ବୋଧେ ଅଲମୋଷ୍ଟ।
ହଁ, ଅବଭିୟସଲି। ଆଉ ଏଇ ସିରିଏଲରେ ବି ତ ମୋର ବହୁତ ଥର ହେଇସାରିଛି ନା ଅଲରେଡ଼ି। ମ୍ୟାରେଜ୍, ହଳଦୀ, ମେହେନ୍ଦି, ରିଙ୍ଗ ସେରେମନି ସବୁଥିରେ ମୁଁ ସଜ ହେଇକି ହେଉଛି।
ଆଣ୍ଡ ମାଳିନୀ ଚରିତ୍ରକୁ ନେଇକି ମାନେ କେମିତି କ'ଣ ମାନେ ରହିଛି? କାରଣ ବହୁତ ଲୋକଙ୍କର କମ୍ପ୍ଲେନ୍ ରହିଛି ଯେ ସେମାନେ ଆଜି ଯାଏଁ ମାନେ ବୁଝିପାରୁନାହାନ୍ତି ଯେ ଆକ୍ଚୁଆଲି ମାଳିନୀ ହିରୋଇନ୍ ନା ହେମା ହିରୋଇନ୍, ତ ମାନେ କ'ଣ, ତ ଯେତେବେଳେ ସେ ଚରିତ୍ରଟା ମିଳିଥିଲା।
ହିରୋଇନ୍ କିଏ ଦେଖିବା ପାଇଁ ସେଟା ସିରିଏଲ ଦେଖିବାକୁ ପଡ଼ିବ।
ଆକ୍ଚୁଆଲି ଦେଖିବା ଦରକାର ବି।
ହଁ, ସିରିଏଲ ଦେଖିବାକୁ ପଡ଼ିବ। ବାକି ଏଇଟା ମୋର ଗୋଟେ ବହୁତ ହି ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର, ବହୁତ ଡିଫରେଣ୍ଟ କ୍ୟାରେକ୍ଟର। ସେଇଥିପାଇଁ ମୁଁ ଏ କ୍ୟାରେକ୍ଟର ଚୁଜ୍ କଲି। ମୋତେ ଲାଗୁଛି ମୁଁ କିଛି ଡିଫରେଣ୍ଟ କରିପାରିବି ଆଣ୍ଡ ମୁଁ ନିଜେ ବି ଜାଣିବା ପାଇଁ ଚାହୁଁଥିଲି କି ମୁଁ ଏ କ୍ୟାରେକ୍ଟରଟା ଆକ୍ସେପ୍ଟ କଲେ ମୁଁ ସେଟା ଭଲସେ କରିପାରିବି କି ନାହିଁ। ସୋ ମୁଁ ଏ କ୍ୟାରେକ୍ଟରଟା ଚୁଜ୍ କଲି।
ଏକ୍ଜାକ୍ଟଲି, ସ୍କ୍ରିପ୍ଟ ପଢ଼ିଲା ବେଳେ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଚରିତ୍ରଟା।
କ୍ୟାରେକ୍ଟରଟା ଶୁଣେଇଲେ, ମୋତେ ଲାଗିଲା କି ୟାର, ଦୁଇଟା କ୍ୟାରେକ୍ଟର ମୋତେ ଶୁଣେଇଲେ, ତ ମୁଁ କହିଲି ନା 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 ନା, ଏଇ କ୍ୟାରେକ୍ଟର ଏଇଟା, କାହିଁକିନା ବହୁତ ସାକ୍ରିଫାଇସିଂ କ୍ୟାରେକ୍ଟର, ତ ମୋତେ ଏଇଟା ହିଁ ଭଲ ଲାଗିଲା।
ଏକ୍ଜାକ୍ଟଲି। ଆଣ୍ଡ ମୁଁ ମାନେ I Hope Hindi ମାଳିନୀକୁ ଯେତିକି ଭଲ ପାଇବା ମିଳିଛି, ଓଡ଼ିଆରେ ବି ମାଳିନୀକୁ ସେତିକି ଭଲ ପାଇବା ମିଳିଛି।
କିଏ ଜାଣେ, ମିଳୁଛି ତ, ଏବେ ଯାଏ ତ ମିଳିଛି, ବୋଧେ ମିଳୁଛି ଆଉ ମିଳିବ ବି ମୋତେ ଲାଗୁଛି।
ତ ଏଠି ରହିଲା ଆପଣଙ୍କର ଫେଭରେଟ୍ ହିରୋ। ଏ କ'ଣ କରୁଛନ୍ତି ଦେଖିବା ଟିକେ। ଏ ଭାଇ, ହାଇ କରିଦିଅ। ବହୁତ ଦୁଃଖୀ ଅଛ।
କ'ଣ କହିବାକୁ ଚାହୁଁଛ? କ'ଣ ପଚାରିବାକୁ ଚାହୁଁଛ?
ମାନେ ଦୁଃଖୀ କାହିଁ, କ'ଣ ପାଇଁ?
ମୁଁ ତ ସବୁବେଳେ ଦୁଃଖ ରହୁଛି।
ସବୁବେଳେ ଦୁଃଖ ରହୁଛନ୍ତି?
ଦିଦିଟା ସ୍ତ୍ରୀ ରହିଲେ ତ ଦୁଃଖ ରହିବି ନା।
କିନ୍ତୁ ଲୋକ ଭାବୁଥିବେ ସବୁଠୁ ଲକି ପର୍ସନ୍ ତମେ, ମାନେ ଦିଦିଟା ହିରୋଇନ୍ ପାଇଛନ୍ତି, ନାଇଁ କି ଜଣେ ସବୁ ସିରିଏଲରେ ଦିଦିଟା ଝିଅ ଥାନ୍ତି।
ଦିଦିଟା ଗର୍ଲଫ୍ରେଣ୍ଡ ରହିଲେ ସୁଖ, ଦିଦିଟା ସ୍ତ୍ରୀ ରହିଲେ ଦୁଃଖ।
ବଟ୍ ସବୁଥିରେ କ'ଣ ନା ଗୋଟେ ଭଲ ଗୋଟେ ଖରାପ ଥାଏ, ଏଥିରେ ଦି ଜଣ ଯାକ ଭଲ ଅଛନ୍ତି।
ଭଲ ଅଛନ୍ତି ଯେ, ବଟ୍ ସେମାନେ ତ ସ୍ତ୍ରୀ।
ସ୍ତ୍ରୀ ମାନେ କେବେ ଭଲ ହେଇପାରିବେନି।
ଆଣ୍ଡ ଆଉ ସବୁଠୁ ବଢ଼ିଆ କଥା ଯେ ସବୁଆଡ଼େ ଶାଳୀ ଅଧା ଘରବାଲି ଥାଏ, ଏଥିରେ ତୁମର ପୁରା ଘରବାଲି ଅଛି।
ଶାଳୀ ଅଧା ଘରବାଲି होती है ना।
ତୁମେ ଦି ଭଉଣୀ ଯାକ ପୁରା ସ୍ତ୍ରୀ ହେଇଯାଇଛନ୍ତି, ମାନେ ଅଧା ନାହାନ୍ତି।
ଯୋଉ ଗୋଟେ ବେନିଫିଟ୍ ମିଳିବା କଥା ସେଇଟା ବି ଲସ୍, ପୁରା ଲସ୍ ପ୍ରୋଜେକ୍ଟ, ଗୋଚର ଜମି ହେଲା।
ଆଚ୍ଛା, ତ ସମସ୍ତଙ୍କ ପାଖରୁ ଘୁରି ଫେରିକି ଫାଇନାଲି ଆସିଗଲେ ଯାହା ଉପରେ ପୁରା କାହାଣୀ, ମିସ୍ ହେମା।
ହ୍ୟାଲୋ।
ଆଉ ଏ ଲୋକଟାକୁ ଆପଣ ମାନେ ଭାବୁଥିବେ ଗାଉଁଲି, ବଟ୍ ଇଏ ଅନେଷ୍ଟଲି ବହୁତ ଟ୍ୟାଲେଣ୍ଟେଡ଼ ଲୋକଟା। ଆଉ ତାଙ୍କର ଟ୍ୟାଲେଣ୍ଟେଡ଼ ରିଲ୍ ସବୁ ଦେଖୁଥିବେ ଡେଲି ବୋଧେ।
ସମସ୍ତେ ଦେଖୁଛନ୍ତି।
ମୋ ସାଙ୍ଗରେ ସେ ରିଲ୍ ବନେଇବେନି, ସେ ମନା କରିଦେଲେ।
ହଁ, ବନେଇବେନି।
ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମୁଁ ରିଲ୍ ବନେଇବି ବୋଲି, ସେ କହିଲେ ମୁଁ ଛୋଟ ମୋଟ ଆର୍ଟିଷ୍ଟଙ୍କ ସହିତ ବନାଏନି।
ଆଚ୍ଛା, ମୁଁ ସେମିତି କେବେ ବି
ନାଇଁ, ବହୁତ ହି ବହୁତ ଇନୋସେଣ୍ଟ ଲୋକ ଆଣ୍ଡ ଟ୍ରୁଲି କ୍ୟାରେକ୍ଟରକୁ ଜଷ୍ଟିଫାଏ କରୁଛନ୍ତି। ଆଣ୍ଡ ଦି ଭଉଣୀ ବସିଛନ୍ତି ଫିଲହାଲ ପାଖରେ, ଯେଉଁମାନେ କି ଏଯାଏଁ ଜାଣିନାହାନ୍ତି ସେ ଦୁଇ ଜଣ ଦି ଭଉଣୀ ବୋଲି। ବାଇ ଦ ଶାଢ଼ୀ ବହୁତ, ମାନେ ବର୍ଥଡେ ଗର୍ଲର ଶାଢ଼ୀ ବହୁତ ସୁନ୍ଦର ହେଇଛି। ଅପାଙ୍କର ଟିକେ ଦେହ ଖରାପ ହେଇଯାଇଛି, ଅପାଙ୍କର ଟାଇମ୍ ଟିକେ ଖରାପ ଚାଲିଛି ନା, ଖାଲି ଦେହ ଖରାପ ହେଉଛି।
ଆମର ପ୍ରାୟ ଚାଲିଥାଏ ଦି ଜଣଙ୍କର।
ଦି ଜଣ ଯାକଙ୍କର।
ମାନେ ଏମିତି ଏମିତି ଅପ୍ ଆଣ୍ଡ ଡାଉନ୍ ହେଇକି, କେତେବେଳେ ମୁଁ ଭଲ ଥିଲେ କେତେବେଳେ ସେ ଭଲ ଥାଏ, କେତେବେଳେ ସେ ଭଲ ଥିଲେ ମୁଁ ଭଲ ଥାଏ, ଏଇ ଟାଇପ୍ର ଆମର ଚାଲିଥାଏ।
ଚାଲ,
ଏମିତି ଦେହ ଖରାପ ହିଁ।
ଖରାପ ଥାଉ, ସେଥିରେ ମୁଁ ଖରାପ ଥାଏ, ମୁଁ ଯୋଉଦିନ ଭଲ ଥାଏ ସେଦିନ ତୁ ଭଲ ଥାଏ।
ହଁ, ମାନେ ଏମିତି ହିଁ ଚାଲିଥାଏ। ତା ଦେହ ଟିକେ ଖରାପ, ମାନେ ଭଲ ହବା ଷ୍ଟାର୍ଟ ହେଲା, ମୋର ରାତି ଖରାପ ହେଲା ମୋର।
ତା ମାନେ ଷ୍ଟାର କିରଣ ବାଲାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ତମେ କହିଲେ ଏଇ ଦି ଜଣ ହିଁ ଜଷ୍ଟିଫାଏ ହେବେ ଦି ଭଉଣୀ ପାଇଁ ଆକ୍ଚୁଆଲି, ତେଣୁ ସେ ନେଇକି ଆସିଛନ୍ତି ତମ ଦି ଜଣଙ୍କୁ। ଆଣ୍ଡ ଅବଭିୟସଲି ଏଇଟା ସେକେଣ୍ଡ ପ୍ରୋଜେକ୍ଟ I think.
ହଁ।
ହଁ, ତ କେତେ ଏନ୍ଜୟ କରୁଛ ତମେ ତମ କ୍ୟାରେକ୍ଟରକୁ?
ହଁ, ଭଲ ଲାଗୁଛି, ଭଲ ଲାଗୁଛି, କ୍ୟାରେକ୍ଟରଟା ଭଲ ଲାଗୁଛି।
Challenging character obviously.
ହଁ, ଅବଭିୟସଲି ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଷ୍ଟୋରି ବି ବହୁତ ହି ଡିଫରେଣ୍ଟ ଷ୍ଟୋରି, ଆଉ ଭଲ ଲାଗୁଛି, ଏନ୍ଜୟ କରୁଛି। ମୋତେ ଲାଗୁଛି ଯେ ଏଇ କ୍ୟାରେକ୍ଟରଟା କେଉଁଠି ନା କେଉଁଠି ମାନେ ମୋ ଭିତରେ ଟିକେ ଅଛି, ମୁଁ ବି ସେଠି ଖୁରାପାତି ଦିମାଗ ମୋ ଭିତରେ ଟିକେ, ତ ଭଲ ଲାଗୁଛି।
ୱାଓ। ତ ଏଠି ହେଲେ ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ଆଣ୍ଡ ଅବଭିୟସଲି ହଁ, ଗାୟତ୍ରୀ ସିରିଏଲରେ ଅପାଙ୍କ ପରଫର୍ମାନ୍ସରେ ମୁଁ ତାଙ୍କ ଫ୍ୟାନ୍ ଥିଲି, କାରଣ ମୁଁ ତାଙ୍କୁ ମୁଁ ସିରିଏଲ, ଓଡ଼ିଆ ସିରିଏଲ କେବେ ଦେଖୁନଥିଲି।
My God, thank you so much.
ମୁଁ ଯେଉଁ ସିରିଏଲ ଦେଖିଥିଲି ଅପାଙ୍କର, ଅପା ଆଉ ଅଶ୍ରୁ ଭାଇ ଥିଲେ ନା ସେଥିରେ?
ଅଶ୍ରୁ ଭାଇ ମୋ ହଜବେଣ୍ଡ ଥିଲେ।
ହଁ, ମାନେ ଏବେ ବି ତାଙ୍କ ମତଲବ ଡାଇଲଗ୍ ଡେଲିଭରି ହୁଏ, ମାନେ ରିସେଣ୍ଟଲି ବି ଡିସ୍କସନ୍ ଚାଲିଥିଲା ଆମର, ଆମେ ଡିସ୍କସନ୍ କରୁଥିଲେ ଯେ ବହୁତ ହି ବେଷ୍ଟ।
ଜମା ନୁହଁ, ସେ ଟିକେ ଅଧିକ କହୁଛି।
ନାଇଁ, ଆଣ୍ଡ ଅପା ଏତେ କ୍ୟୁଟ୍, ମାନେ ମୁଁ ନାଇଁ ଅପା, ମୁଁ ରିସେଣ୍ଟଲି ମୁଁ ନିଜେ କହିବି, ମୁଁ ଯେତେବେଳେ ଆପଣଙ୍କୁ ଦେଖୁଥିଲି କହିବି ଲୋକ ଏତେ ସାତିର ଦିମାଗ ଲଗାଉଛି, ଛୋଟବେଳୁ ଦେଖି ଦେଖି ଆସୁଥିଲି।
ବହୁତ ରାଗି ଲାଗେ।
ହଁ, ବହୁତ ରାଗି ଲାଗୁଥିବେ। ତ ଆପଣଙ୍କୁ ମୁଁ ଯେବେ ଏଠି ଫାର୍ଷ୍ଟ ଦିନ ସେଟ୍ରେ ଆସିକି ଦେଖିଲି, ଆପଣ ଯେଉଁ ମାନେ ବିନା ମେକଅପ୍ରେ ଆସି ପଶିଲେ, ଛୁଆଙ୍କ ଭଳିଆ କଥା କହିବା ଆରମ୍ଭ କଲେ, ମୋର ମୁଣ୍ଡ ଅଲଗା ପ୍ରକାର ପଳେଇଲା।
ଆଉ ଟିକେ ପଳେଇ ଆସିଛି ଭଲ।
ମୁଁ କହିଲି ଅପା ମାନେ ଏତେ ଶାନ୍ତ, ଏତେ ଛୁଆ ଭଳିଆ କଥା ହେଉଛନ୍ତି, ଯେତେବେଳେ କିରଦାର ଉପରକୁ ପଳେଇ ଆସୁଛନ୍ତି ପୁରା ଅଲଗା ପ୍ରକାର ପରଫର୍ମାନ୍ସ ରହୁଛି।
ସମସ୍ତଙ୍କର ମିସକନସେପସନ ଯେ ମୁଁ ବହୁତ ରାଗି ବୋଲି, ଜମା ରାଗି ନୁହେଁ।
ଅପା ଆପଣ ଦେଖାଯାନ୍ତି ନା ଟିକେ ରାଗି ଟାଇପ୍ରେ।
ହଁ, ମୁଁ ରାଗି ଦେଖାଯାଏ because ମୁଁ ଟିକେ ସିରିୟସ୍ ରହେ ଆଉ ସବୁବେଳେ ରହେନି, ମୁଁ ଦାନ୍ତ ବି ଦେଖାଏ ବହୁତ ଖରାପ ଭାବନି।
ହଁ ହଁ, ବଟ୍ ନାଇଁ, ମୁଁ କହୁଛି ନା, ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ଆପଣ ଯେତେବେଳେ ଦେଖିଲେ, ଆପଣ ଆସିକି ଯେତେବେଳେ ଖୁସି ହେଇକି ମାନେ ଡିଆଁ ଡୁଇଁ ଇଏ କଲା ଭଳିଆ, ମୁଁ କହିଲି ଆରେ ବାପରେ, ଇଏ ଲୋକକୁ ମୁଁ ଦେଖୁଛି ସିରିୟସ୍ ଭ୍ୟାମ୍ପ ଏତେ ଷଡ଼ଯନ୍ତ୍ର କରୁଛି ଆଉ।
ଷଡ଼ଯନ୍ତ୍ର। Thank you very much.
ତ
ମୋତେ ଏଇ ପ୍ରିସିୟସ୍ ମୋମେଣ୍ଟ ମୁଁ କହିବି ଯେ ତମେ ମୋତେ ଭାବିଲ ଯେ ମୁଁ ତମ ବ୍ଲଗ୍ରେ ଆସିଲି।
ଆଜ୍ଞା,
ଆଣ୍ଡ ଅଦରୱାଇଜ୍ ମୁଁ ବହୁତ ରେୟାରଲି ସୋସିଆଲ ମିଡ଼ିଆରେ, ମାନେ ସୋସିଆଲି ଏମିତି ମୁଁ ନିଜେ ବ୍ଲଗ୍ ବି ବହୁତ ରେୟାରଲି କରେ। ମୁଁ ବହୁତ କମ୍ ଆସେ, ଆପ୍ରୋଚ୍ ବି ବହୁତ କମ୍ କରେ, but thank you so much.
Thank you ଅପା। ଏତିକି
Welcome and God bless you.
ମୁଁ ଆଜି ଫାର୍ଷ୍ଟ ବ୍ଲଗ୍ରେ ଅପାଙ୍କୁ ନେଇପାରିନଥିଲି, ତ ମୋ ଅନସ୍କ୍ରିନ୍ ମମ୍ ଆଣ୍ଡ ଆମ ସେଟ୍ର senior artist and truly senior artist ଏଇଥିପାଇଁ ଯେ ବହୁତ ଜିନିଷରେ ଏକ୍ଜାମ୍ପଲ୍ ସିଏ। କାହିଁକିନା ମୁଁ କହିବି ଆମମାନେ ଯେତେବେଳେ ଆମର ସଜେସନ୍ ଚାଲେ, ଆମେ ବ୍ୟାକ୍ ଯେତେବେଳେ ଆମମାନେ ଦେଉଥାଉ, ନର୍ମାଲି ଆମମାନେ ଡାଇଲଗ୍ ଡେଲିଭରି କରୁନା, ବଟ୍ ଅପା ଯେକୌଣସି କାନ୍ଧ ଦେଲା ବେଳେ ବି କ୍ୟାରେକ୍ଟରରେ ଥାଆନ୍ତି, ଡାଇଲଗ୍ ଦିଅନ୍ତି ଆଣ୍ଡ ବହୁତ ସପୋର୍ଟିଂ। ମାନେ ମୁଁ ଏଠିକି ଯେତେବେଳେ ଆସିଲି ପ୍ରଥମେ ମୋତେ ଅନେଷ୍ଟଲି ଜଣେ ମୋର ଫ୍ୟାନ୍ ଜଣେ ପଚାରିଥିଲେ ଯେ ତୁମେ ଅପାଙ୍କ ସାଙ୍ଗରେ ଆକ୍ଟ କରୁଛ, ତୁମକୁ ନର୍ଭସ୍ ଲାଗୁନି? ମୁଁ କହିଲି ସେଇଟା ସେ ମଣିଷର ପ୍ଲସ୍ ପଏଣ୍ଟ ଯିଏକି କେବେ ନର୍ଭସ୍ ହେବା ପାଇଁ ଦିଏନି। ତେଣୁ ଅପା ଆଜି ପାର୍ଟିରେ ଆପଣଙ୍କର ଗେଟଅପ୍, ଅପାଙ୍କର ଗେଟଅପ୍ ଆଉ ତାଙ୍କ ହାଇଟ୍ ଲୁକ୍ ଦେଖି ଆପଣ ଜାଣିଯିବେ ଯେ କାହିଁକି ପୁରୁଣା ଟାଇମ୍କୁ ଗୋଲ୍ଡେନ୍ ଏରା କୁହାଯାଏ। ଆଣ୍ଡ ସେମାନଙ୍କର ସିଲେକ୍ସନ୍ ଥିଲା, ସେମାନେ ଯେଉଁ କିରଦାର ଗୁଡ଼ାକୁ ଆଣୁଥିଲେ, ସେମାନେ ଆଜି ଯାଏଁ ଆକ୍ଟ କରୁଛନ୍ତି। ଆମେମାନେ ତ ଆକ୍ଟ କରୁଛେ, କାଲିକା ମାନେ ଥିବୁ କି ନାହିଁ ପର୍ଦ୍ଦା ଉପରେ ଜଣା ନାହିଁ। ତ ଅପା କିଛି କୁହନ୍ତୁ।
ଆକ୍ଚୁଆଲି ଭବେଶ ଯାହା କହିଲା ସେଇଟା ତ ଭଲ ପାଇବା, ଆଉ କିଛି ନାହିଁ। ସମସ୍ତଙ୍କ ପାଖରେ ବହୁତ ଭଲ କ୍ୱାଲିଟିଜ୍ ଅଛି, ବହୁତ ଭଲ, ଖାଲି କ୍ୱାଲିଟି କହିବିନି, ସବୁ ପ୍ରକାର ଭଲ ଗୁଣ ରହିଛି, ରହିନି ବୋଲି କଥା ନାହିଁ। ଆମେ ଯାହାକୁ ଯେତେ ଭଲ ପାଇବା ତା ତା ଗୁଣଟା ଆମକୁ ସେତେ ଭଲ ଲାଗିବ। ବଟ୍ ସମସ୍ତଙ୍କ ପାଖରେ ସବୁ ଜିନିଷ ଭରା ହେଇକି ଅଛି। ଆଉ ଯେହେତୁ ସେ ମୋତେ ଭଲ ପାଉଛି ଆଉ ମୁଁ ସିନିୟର ଅଫକୋର୍ସ, ତ ଆଉ ମୋତେ ଭଲ ପାଉଛି ତ କହିବ ମୋ ବିଷୟରେ ବହୁତ ଭଲ ଭଲ।
ଆଜି ଆପଣଙ୍କର ସେକେଣ୍ଡ ବୋହୂର ବର୍ଥଡେ।
ହଁ, ସେକେଣ୍ଡ ବୋହୂର ବର୍ଥଡେ, ତ ତାର ବର୍ଥଡେ ସେଲିବ୍ରେସନ୍ ହେଉଛି। ସେଥିପାଇଁ ଆମେ ପୁରା ଘରେ ପୁରା ଏକଦମ ପୁରା ବଢ଼ିଆ ସେ ସଜା ହେଇଛି। ଆଉ ଆମେ ସବୁ ପାର୍ଟି ୱେର୍ ନୁହଁ, ବଟ୍ ଟିକେ ମାନେ ଡେଲି ଲାଇଫ୍ରୁ ଟିକେ ଉପରକୁ ମାନେ ପିନ୍ଧିଛୁ, ବଟ୍ ପାର୍ଟି ୱେର୍ ନୁହଁ, ତ ପିନ୍ଧିକି ସେଲିବ୍ରେଟ୍ କରିବୁ।
ପୁରା ଏଠି ଆମର ଚୁନୁ ମୁନୁ ଦୁଇ ଜଣ ଅଛନ୍ତି, ବଣ୍ଟି ବବଲି। ତମମାନେ ଆଜି ଆସିଛ ନା? କ'ଣ ପାଇଁ ଆସିଛ ଜାଣିଛ ତ? ଜଣା ନାହିଁ। କାହା ଜନ୍ମଦିନ କହିଲ ଆଜି? ଗେସ୍ କର, କହୁନ। ମୁଁ ଆ ପୂର୍ବ ଥର ବି ଜନ୍ମଦିନ ଥିଲା ଆସିଥିଲି, ତାପରେ ପୁଣି ଆଉ ଗୋଟେ ଜନ୍ମଦିନ ଆସିଲା ଆସିଲି। ଆରେ ବାବରେ, ସେ ପୁରା ସିରିୟସ୍ ହେଇକି ସ୍କ୍ରିପ୍ଟ ପଢ଼ୁଛି। ସ୍କ୍ରିପ୍ଟ ପଢ଼ିଲୁ? ଏଇ ସ୍କ୍ରିପ୍ଟ ପଢ଼ିଦେଲୁ? ପଢ଼ୁଛୁ, ପ୍ରାକ୍ଟିସ୍ କରୁଛୁ? ସ୍କ୍ରିପ୍ଟରେ ତୁ କେଉଁଠି ଅଛୁ? ସ୍କ୍ରିପ୍ଟରେ ତୁ କେଉଁଠି ଅଛୁ? ୟେସ୍। ଏଠି ଆମର ସମୀର ଭାଇଙ୍କର ସ୍କ୍ରିପ୍ଟ ପଢ଼ା ଚାଲିଛି। ଭାଇ, ଟିକେ ହାଇ କହିଦେବେ। ତ ଆପଣମାନେ ସମୀର ଭାଇଙ୍କୁ ବହୁତ ଦିନରୁ ଦେଖିଥିବେ। ମେ ବି ଆମେ ଜନ୍ମ ବି ହେଇନଥିଲୁ ସେବେଠୁ ଭାଇ ଆକ୍ଟ ଆରମ୍ଭ କରେ। 94ରେ I think କରିଥିଲେ। ହଁ, ତ ମୁଁ ସେବେ ଜନ୍ମ ବି ହେଇନଥିଲି। ତେଣୁ ବହୁତ ଡିଫରେଣ୍ଟ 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 ଚରିତ୍ରରେ ଆସିଲେଣି। ହଁ।
ଆମ ଯେଉଁ ଭବେଶ ଭାରି ଭଲ ପିଲାଟି, ଭାରି ସ୍ନେହୀ ଟୋକାଟି, ଭାରି ବଢ଼ିଆ ଲାଗେ। ହିରୋ ଟୋକାଟା ଆମର। ସେ ସେଟ୍କୁ ନ ଆସିଲେ ଜମା ଭଲ ଲାଗେ। ତେଣୁ ଆମେ ସବୁବେଳେ ଭବିଷ୍ୟ ଭବିଷ୍ୟ, ଯେ ଭବିଷ୍ୟତକୁ ଆକଳନ କରିପାରେ ସେ ଭବିଷ୍ୟ। ତେଣୁ ଆମର ଭବିଷ୍ୟ ବାବୁ, ଭଗବାନ ତାଙ୍କୁ ଅଧିକ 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 ଆଶୀର୍ବାଦ କରନ୍ତୁ। ସେ ଗୋଟେ ବଢ଼ିଆ ଚୋଖା କାଛ ମାର୍କା ହିରୋ ହେଇକି ଆସନ୍ତୁ।
ହଁ, ପୁଣି ଭାଇ ଆଶୀର୍ବାଦ କରିଛନ୍ତି ଗୋଟେ ସୋଲୋ ଲିଡ୍ ମିଳୁ, ମୁଁ ପୁଣି ଗୋଟେ ପୁରା
ଇଏ ଆଖି ମାରିଲେ କାହାକୁ ସେ ବାହାର ସାମ୍ନା ଲୋକ ଦେଖାଯିବନି।
ଅପା ଆମର ବ୍ୟୁଟି କିନ୍ତୁ ଭିତରେ ନଟି ନା କ'ଣ? ନାଇଁ, ଅପାଙ୍କର ଆଖି ଧରିଛି। ଏ ଆମ ସେଠୁ ସମସ୍ତଙ୍କର ଆଖି ଧରୁଛି ଏବେ। ଜଣଙ୍କ ପରେ ଜଣେ ସବୁ ବଳି ପଡ଼ୁଛନ୍ତି ସେଥିରେ। ଲାଷ୍ଟକୁ ଆମ ଷ୍ଟୋରି ଭିତରେ ବି ସେ ଟୁଇଷ୍ଟ ଆସିଯାଇଛି, ଆଖିରେ କ'ଣ ଗୋଟେ ପଡ଼ିଗଲାର। ଇଏ ହେଲେ ଆମର ମ୍ୟାନେଜର ଲୋକ। ଇଏ ହେଲେ ଆମ ସେଟ୍ର ସବୁଠୁ ବଡ଼ ନିଷ୍ଠାବାନ ଲୋକ। ଆପଣ ଯଦି ଥରେ ଭୁଲ ବଶତଃ ତାଙ୍କ ଫୋନ୍ ନ ଉଠେଇଥିବେ, ଫୋନ୍ ନ ଉଠେଇଲା ଯାଏଁ ସେ କଲ୍ କରୁଥିବେ 17 ଥର, 100 ଥର, ସେ ଜମା ଥକିବେନି। ଆଉ ଯେତେ ଯାଏଁ ଆପଣ ତାଙ୍କ କଲ୍ରୁ ଆସିକି ସେଟ୍ରେ ନ ପହଞ୍ଚିଲା ଯାଏଁ ସେ ଫୋନ୍ କରିଚାଲିଥିବେ କଣ୍ଟିନ୍ୟୁଅସଲି। ତେଣୁ ଏ ବ୍ୟକ୍ତିର ଫୋନ୍ ବେଳେବେଳେ ମାନେ ଆକ୍ସିଡେଣ୍ଟ ହେବାର ବି ଖତରା ଥାଏ। ଦୁଇ ଥର ମୋ ମାନେ ମଝି ରାସ୍ତାରେ ଭିଡ଼ ଭିତରେ ସେ ଫୋନ୍ ମାରୁଥିବେ, ତରବରିଆରେ ମୋ ଗାଡ଼ି ମାନେ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଛି। ତେଣୁ କ'ଣ କହିବେ ଆପଣ ଏସବୁ କଥାକୁ ନେଇକି? କାହିଁ ତ ହଇରାଣ କରୁଛନ୍ତି ଆର୍ଟିଷ୍ଟମାନଙ୍କୁ?
ଠିକ୍ ଟାଇମ୍ରେ ପହଞ୍ଚିଲେ ଆମେ କାହିଁ ଫୋନ୍ କରିବୁ ତମକୁ?
ଆଚ୍ଛା, ଆମେ ଠିକ୍ ଟାଇମ୍ରେ ପହଞ୍ଚୁନାହିଁ ମାନେ ଆମ ନାଁରେ ଦୋଷ ଦେଇଦେଲେ।
ଆମେ କାହିଁ ଫୋନ୍, ତମେ ଠିକ୍ ଟାଇମ୍ ଯାଇ 9ଟାରେ, 9ଟା ପୂର୍ବରୁ ପହଞ୍ଚିବ।
ତ ଆମେ ଯେତେବେଳେ ଠିକ୍ ଟାଇମ୍ରେ ପହଞ୍ଚୁଛୁ, ତାପରେ ତ ଆପଣମାନେ କାହିଁକି ଆମକୁ ଏତେ ସମୟ ଯାଏଁ ଅପେକ୍ଷା କରାଉଛନ୍ତି?
ଅପେକ୍ଷା କରିବାକୁ ପଡ଼ିବ, ସୁଟିଂ କଥା ବା।
ଆଚ୍ଛା।
ଯିବା କଥା କହିବ, ଆସିବା କଥା କହିବ, ଯିବା କଥା କହିହେବନି, କେତେବେଳେ ଧରିବ କ'ଣ ନାହିଁ।
ଆଚ୍ଛା, ଆଉ ଆଜିକା ଖାଇବା କେମିତି ହେଇଛି? ତମେ ତ ଭଲ କହିବ, ମୁଣ୍ଡଟା ହଁ ମାରୁଛ, ମାନେ ଅନ୍ତରରୁ ନା ବାହାରୁଛୁ, ଖାଲି କ୍ୟାମେରା ଆଗରେ ହଁଟା ମାରୁଛ, କାରଣ ଚାକିରି ବି ବଞ୍ଚେଇବାର ଅଛି ନା। ଚାଲ ଚାଲ, ଖାଇନିଅ, ଡିଷ୍ଟର୍ବ କରିବାନି ଆଉ। କିନ୍ତୁ ବହୁତ ବଢ଼ିଆ ହେଲ୍ପଫୁଲ୍ ଲୋକଟା। ଇଏ ପାଗଳି କଥା ମୁଁ କ'ଣ କହିବି। ଆଣ୍ଡ ସିନ୍ଦୁର ଦେଖ, ସେ ବୋଧେ କେଉଁ ବେଙ୍ଗଲୀ ସିରିଏଲରେ ମତଲବ ଭାବି ଦେଇଛନ୍ତି ଏଇଟା କେଉଁ ବେଙ୍ଗଲୀ ସିରିଏଲ ଯେ ଏ ରେଞ୍ଜରେ ସିନ୍ଦୁର ପିନ୍ଧିଛନ୍ତି।
ଚୁଟି ସାରା ସିନ୍ଦୁର।
କ'ଣ କୁହାଯିବ, ମୁଣ୍ଡ ଖରାପ କରିଦେବ ସମସ୍ତଙ୍କର ନା। ସୁଶାନ୍ତ ଭାଇ, ତାଙ୍କର ଏମିତି ସିନ୍ଦୁର ପିନ୍ଧାକୁ କ'ଣ କହିବ? ସେ ସ୍ୱାମୀକୁ ବହୁତ ଭଲ ପାଉଛନ୍ତି ନା କ'ଣ? ନା
ପ୍ରେମରେ ଅଧିକ ସିନ୍ଦୁର ଲଗେଇ ଦେଇଛନ୍ତି।
ନା, ବେଙ୍ଗଲୀ ସିରିଏଲ ଭାବିଦେଲେ ଆଉ।
ନା, ସ୍ୱାମୀଙ୍କର ଟିକେ ଅଧିକ ପ୍ରେମ ହେଇଗଲା।
ତମ ଏଇ ସିନ୍ଦୁରକୁ ଦେଖିକି ଏକ ଚୁଟକି ସିନ୍ଦୁର ଗୋଟେ ଡାଇଲଗ୍ ଥିଲା, ବଟ୍ ଏବେଠୁ ସେ ନାଇଁ, ଇଏ ଏଇଟା ଏକ ଚୁଟକି ସିନ୍ଦୁର ନୁହେଁ, ଇଏ ହେଲା ଏକ
मांग में भरी हुई सिंदूर की कीमत तुम क्या जानोगे डियर बाबू।
ଇଏ ହେଲା ଏକ ମୁଟକି ସିନ୍ଦୁର ହେଲା। ତ ଏଇଟା ହେଉଛି ଆମମାନଙ୍କର ମାନେ ଆମ ସୁହାଗ ସିନ୍ଦୁରର ଟୋଟାଲ ଆର୍ଟିଷ୍ଟମାନଙ୍କର ଲାଇଫଷ୍ଟାଇଲ୍ ଆଣ୍ଡ ଆମ ସେଟ୍ର ମଜାମସ୍ତି। ସେଟ୍ର ମଜାମସ୍ତି କେମିତି ଚାଲେ ଆପଣମାନେ ଦେଖିଲେ।
ରହିଲୁ, ଟାଟା, ବାଏ ବାଏ।